Hello everyone, welcome back to your favourite channel. So friends, ଆମେ ୟୁନିଟ୍ ୱାଇଜ୍ ଏକ୍ସପ୍ଲେନ୍ ସହିତ PDF upload ହେଇସାରିଲାନି ଆପଣମାନଙ୍କର MDC, BSc Political Science Honours Core 1, Core 2, History Core 1, Core 2, then ତାପରେ AEC Odia ମଧ୍ୟ ଦୁଇ ତିନିଟା ୟୁନିଟ୍ ସରିଲାଣି। ଆପଣମାନଙ୍କର ଫୋର୍ଥ ୟୁନିଟ୍ ଆଉ ସେକେଣ୍ଡ ୟୁନିଟ୍ ରହିଛି ବର୍ତ୍ତମାନ। ଦେଖିବା ଫ୍ରେଣ୍ଡସ୍, ଆପଣମାନଙ୍କର ପଲିଟିକାଲ୍ ସାଇନ୍ସର କୋର୍ ପେପର୍ 2 ମଧ୍ୟ ଫୁଲ୍ କମ୍ପ୍ଲିଟ୍ ସିଲାବସ୍ ସହିତ ଅପଲୋଡ଼ ହେଇସାରିଲାନି ଏବଂ MDC ମଧ୍ୟ ସରିଲାନି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, PDF ପାସୱାର୍ଡ଼ଟି ରହିଛି। ଆଜିର ଆଲୋଚନା କରିବା ବିଷୟ ରହିଛି ଇତିହାସ, ଭାରତ ଇତିହାସ, ହିଷ୍ଟ୍ରି ଅନର୍ସ କୋର୍ 1। ଏହାପରେ କୋର୍ 2 ମଧ୍ୟ ଫୁଲ୍ PDF ସହିତ ଅପଲୋଡ଼ ହେବ ଫ୍ରେଣ୍ଡସ୍। PDF ପାସୱାର୍ଡ଼ଟି ରହିଛି ଫ୍ରେଣ୍ଡସ୍, ଫାଷ୍ଟ ପାସୱାର୍ଡ଼ ରହିଛି 7। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ନଚେତ୍ ପାସୱାର୍ଡ଼ ପାଇପାରିବେ ନାହିଁ। ଆପଣମାନେ ଡାଉନଲୋଡ଼ କରିସାରିଲା ପରେ ଆପଣମାନଙ୍କୁ ଓପନ୍ କରିଲା ସମୟରେ ଆପଣମାନଙ୍କୁ PDF password ମାଗିବ। ସେଇ ପାସୱାର୍ଡ଼ରେ ଆପଣମାନେ, ମୁଁ ଯେଉଁ ପାସୱାର୍ଡ଼ ଦେଇଥିବି, ଆପଣମାନେ ଏହାକୁ କଲେକ୍ଟ କରି ରଖିଥାନ୍ତୁ ଏବଂ ଡାଉନଲୋଡ଼ କରିସାରିଲା ପରେ ସେଠି ଯାଇକିନା ଏଇ ପାସୱାର୍ଡ଼ଟି ଫିଲ୍ଅପ୍ କରିଦେବେ। ତାହେଲେ ଯାଇକି ଆପଣମାନଙ୍କର PDF open ହେବ। ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ୟୁନିଟ୍ ପୁରା ଫୁଲ୍ କଭର୍ ସିଲାବସ୍ ସହିତ ଅପଲୋଡ଼ ହେବ। ଫ୍ରେଣ୍ଡସ୍, ଭାରତ ଇତିହାସ, History of India 1 for History Honours student, semester 1, core paper 1। Friends, core paper 1ରେ ସବୁ ଅନର୍ସରେ ଆପଣମାନଙ୍କର କୋର୍ 1, କୋର୍ 2ରେ ଚାରିଟା ଲେଖା ୟୁନିଟ୍ ରହିଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ସେକେଣ୍ଡ ପାସୱାର୍ଡ଼ଟି ରହିଛି 6। ଏଠାରେ ଆପଣମାନଙ୍କର ପ୍ରାଚୀନ ଭାରତୀୟ ଇତିହାସ ସମ୍ପର୍କିତ ଧାରଣା ରହିଛି। ତାପରେ ବିଷୟ 2ରେ ରହିଛି ଇତିହାସ ଲିଖନ ଐତିହାସିକ ଉପାଦାନ ବା ଉତ୍ସ ଓ ପ୍ରାକ୍ ଐତିହାସିକ ଯୁଗରୁ ବୈଦିକ ପର୍ଯ୍ୟନ୍ତ ଇତିହାସ ଲିଖନ ପ୍ରଣାଳୀ ରହିଛି। ତିନିଟା ଟପିକ୍ ରହୁଛି ଫ୍ରେଣ୍ଡସ୍ ୟୁନିଟ୍ 1ରେ। ତାପରେ ୟୁନିଟ୍ 2ରେ ରହୁଛି ପ୍ରାକ୍ ଐତିହାସିକ ଶିକାରୀ, ସଂଗ୍ରହକାରୀ, ଏଗୁଡ଼ାକ ରହିଛି। ଏଥିରେ ମଧ୍ୟ ଆପଣମାନଙ୍କର ଚାରିଟା ଟପିକ୍ ରହୁଛି: ମଧ୍ୟପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ, ଖାଦ୍ୟ ଉତ୍ପାଦନ, କୃଷିର ଆୟମାରମ୍ଭ। ତାପରେ ୟୁନିଟ୍ 3ରେ ଆସୁଛି ହରପ୍ପା ସଭ୍ୟତା, ଦ ହରପ୍ପାନ୍ ସିଭିଲାଇଜେସନ୍। ଏଠାରେ ମଧ୍ୟ ଆପଣମାନଙ୍କର ତିନିଟା ଟପିକ୍ ରହୁଛି ଫ୍ରେଣ୍ଡସ୍। ତାପରେ ଫୋର୍ଥ ୟୁନିଟ୍ରେ ରହୁଛି ସଂସ୍କୃତିର ରୂପାନ୍ତରୀକରଣ, Culture in Transition। Unit 1 friends, ଏଠି ଦେଖିପାରୁଥିବେ ଆପଣମାନେ, ୟୁନିଟ୍ 1 ରହିଛି ପରିଚ୍ଛେଦ 1, ଟପିକ୍ ବା ବିଷୟ 1, Early Indian notice of history, sorry friends, nation of history। Friends, next password ରହିଛି ଆଉ ଗୋଟେ 4। କିମ୍ବଦନ୍ତୀ ରହିଛି, ଇତିହାସ କିମ୍ବଦନ୍ତୀ। ତାପରେ ୟୁନିଟ୍ 1ର ଟପିକ୍ 2, ବିଷୟ ବା ଯେଉଁଟା ନେକ୍ସଟ ଚାପ୍ଟରଟି ରହିଛି ତାହା ରହିଛି। ଏଠାରେ ଦେଖିପାରୁଥିବେ ଆପଣମାନେ, ଇତିହାସ ଲିଖନର ଉପାଦାନ ବା ଉତ୍ସ ଓ ପ୍ରାକ୍ ଐତିହାସିକ ଯୁଗରୁ ବୈଦିକ ଯୁଗ ପର୍ଯ୍ୟନ୍ତ ଇତିହାସର ଲିଖନ ପ୍ରଣାଳୀ, ୟୁନିଟ୍ 1ର ଟପିକ୍ 2 ନମ୍ବର ଏଇଟା। ଫ୍ରେଣ୍ଡସ୍, ନେକ୍ସଟ ପାସୱାର୍ଡ଼ ରହିଛି 0। ଏହାପରେ ଟପିକ୍ 3 ଆସିଲା ଫ୍ରେଣ୍ଡସ୍, ଇତିହାସର ଭୌଗୋଳିକ ଆଧାର। ଏଠାରେ ଦେଖିପାରୁଥିବେ ଆପଣମାନେ, ହରପ୍ପାର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସେଗୁଡ଼ାକ ରହିଛି ଏଠାରେ ଟପିକ୍ ନମ୍ବର 3ରେ, ଚାପ୍ଟର 3ରେ। ଏଠାରେ ଆପଣମାନଙ୍କର ଷୋଡ଼ଶ ମହାଜନ ପଦ ଆସିଲା ଫ୍ରେଣ୍ଡସ୍, ଷୋଡ଼ଶ ମହାଜନ ପଦର ଭୌଗୋଳିକ ସ୍ଥିତି। Friends, next password 7। Question answer। ତାପରେ ୟୁନିଟ୍ 2 ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ ୟୁନିଟ୍ 3 ରହିଛି ପରିଚ୍ଛେଦ 2। ଟପିକ୍ ନମ୍ବର 1ରେ ପ୍ରାଚୀନ ପ୍ରସ୍ତର ଯୁଗର ସଂସ୍କୃତି ଆସିଲା ଫ୍ରେଣ୍ଡସ୍। ତାପରେ ଟପିକ୍ 2 ରହିଛି। ଟପିକ୍ 2ରେ ରହୁଛି ମଧ୍ୟପ୍ରସ୍ତର ଯୁଗର ପ୍ରାକ୍ ଐତିହାସିକ ମଧ୍ୟଯୁଗର ସଂସ୍କୃତି, ଏଗୁଡ଼ାକ ରହୁଛି। ଫ୍ରେଣ୍ଡସ୍, ଆପଣମାନେ ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରୁନାହାନ୍ତି। ପାସୱାର୍ଡ଼ ଏଥର ଆପଣମାନଙ୍କୁ PDF provide ବେଶୀ କରାଯିବ ନାହିଁ ଫ୍ରେଣ୍ଡସ୍। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିକିନା ଦେଖନ୍ତୁ ଏବଂ ନୋଟ୍ କରିକିନା ରଖନ୍ତୁ। ସେକେଣ୍ଡ ସେମିଷ୍ଟାର ପାଇଁ ସେଇଭଳିଆ ଅପଲୋଡ଼ ହେବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି PDF ବନାଇବାଟା କେତେ କଷ୍ଟ ଏବଂ ଗୋଟେ ଗୋଟେ ବୁକ୍କୁ ଫଟୋ କାଢ଼ିବାଟା ମଧ୍ୟ କେତେ କଷ୍ଟ, ଆପଣମାନେ ଜାଣିଛନ୍ତି। ତାପରେ ଟପିକ୍ 3ରେ ରହିଛି ଫ୍ରେଣ୍ଡସ୍, ଭାରତର ନୂତନ ପ୍ରସ୍ତର ଯୁଗ। ଟପିକ୍ 3ରେ ରହୁଛି। ଟପିକ୍ 3ରେ ଭାରତର ନୂତନ ପ୍ରସ୍ତର ଯୁଗ ରହିଛି ଫ୍ରେଣ୍ଡସ୍। ତାପରେ ୟୁନିଟ୍ 3ରେ ରହୁଛି ହରପ୍ପା ସଭ୍ୟତା ଫ୍ରେଣ୍ଡସ୍, ଦ ହାରପାନ୍ ସିଭିଲାଇଜେସନ୍। ଟପିକ୍ 1ରେ ଉତ୍ପତ୍ତି ଓ ବୈଶିଷ୍ଟ୍ୟ। ଏହି ହରପ୍ପା ସଭ୍ୟତାର ଉତ୍ପତ୍ତି କେମିତି ହୋଇଥିଲା ଏବଂ ତା'ର ବୈଶିଷ୍ଟ୍ୟ ଗୁଡ଼ାକ କ'ଣ ରହିବ, ତାହା ଟପିକ୍ 1ରେ ରହିଛି ୟୁନିଟ୍ 3ର ଚାପ୍ଟର 1ରେ। ତାପରେ ଟପିକ୍ 2ରେ ରହୁଛି ହରପ୍ପା ଅଧିବାସୀଙ୍କ ଆର୍ଥିକ ଜୀବନଶୈଳୀ କେମିତି ରହିଥିଲା, ତାହା ରହିଛି। ହରପ୍ପାବାସୀଙ୍କ ଅର୍ଥନୈତିକ ଜୀବନଶୈଳୀ ରହିଛି ଟପିକ୍ 2ରେ। ଫ୍ରେଣ୍ଡସ୍, ଲାଷ୍ଟ ପାସୱାର୍ଡ଼ଟି ରହିଛି, ଆପଣମାନଙ୍କୁ ଭିଡ଼ିଓର ଏଣ୍ଡରେ କହିବି। ଟପିକ୍ 3ରେ ରହୁଛି ହରପ୍ପା ସଭ୍ୟତାର ସମସାମୟିକ ସାମାଜିକ ଓ ରାଜନୈତିକ ସଂଗଠନ, ସେମାନଙ୍କର ସଂଗଠନ ଗୁଡ଼ାକ କେମିତି ଥିଲା, କିଭଳି ଭାବରେ ପ୍ରସ୍ତୁତ କରିଥିଲେ, ତାହା ରହିଛି। ଫ୍ରେଣ୍ଡସ୍, ଏହାପରେ ଆସିଲା ଆପଣମାନଙ୍କର କୋଶ୍ଚିନ୍। କୋଶ୍ଚିନ୍ ଗୁଡ଼ାକ ରହିଛି, ଆପଣମାନେ ଦେଖିଦିଅନ୍ତୁ ଟିକେ ଏବଂ ଆନ୍ସର୍ କରି ରଖନ୍ତୁ। ତାପରେ ୟୁନିଟ୍ 4ରେ ରହିଛି ସଂସ୍କୃତିର ରୂପାନ୍ତରୀକରଣ। ଏଠାରେ ରହୁଛି ଫ୍ରେଣ୍ଡସ୍, ଟପିକ୍ 1ରେ ପ୍ରାଚୀନ ବୈଦିକ ଯୁଗ ରହୁଛି ଟପିକ୍ 1ରେ। ତାପରେ ଟପିକ୍ 2ରେ ରହୁଛି ପରବର୍ତ୍ତୀ ବୈଦିକ ଯୁଗ। ତାପରେ ଟପିକ୍ 3ରେ ରହୁଛି ଅଣହରପ୍ପା ଧାତୁ ପ୍ରସ୍ତର ଯୁଗର ସଂସ୍କୃତି ଓ ମେଗାଲିଥିସ୍। ତାପରେ ଆସିଲା ଫ୍ରେଣ୍ଡସ୍ କୋଶ୍ଚିନ୍ ଆନ୍ସର୍। ଫ୍ରେଣ୍ଡସ୍, ଆପଣମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର୍ 1 ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ମୁଁ କହିଥିଲି ଭିଡ଼ିଓର ଶେଷରେ କହିବି ଲାଷ୍ଟ ପାସୱାର୍ଡ଼, ସେଇ ଲାଷ୍ଟ ପାସୱାର୍ଡ଼ଟି ରହିଛି 5। ଫ୍ରେଣ୍ଡସ୍, ଧ୍ୟାନ ଦିଅନ୍ତୁ ଏଇ ପାସୱାର୍ଡ଼ ଗୁଡ଼ାକୁ। ଫ୍ରେଣ୍ଡସ୍, ମୁଁ ଆଉ ଥରେ କହି ରଖୁଛି, ପାସୱାର୍ଡ଼ଟି ରହିଛି 764075। ଛଅଟା ପାସୱାର୍ଡ଼ ରହିଛି ଫ୍ରେଣ୍ଡସ୍, 764075। ସୋ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ଫ୍ରେଶ୍ କ୍ଲାସ୍ରେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।